ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଶ୍ରୀ ଶ୍ରୀ ମହନ୍ତ ବଂଶୀଧର ଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ନିମ୍ବାର୍କ ଜୟନ୍ତୀ ମହୋତ୍ସବ 2022 ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ବିନିକା ବ୍ଲକ ଘୋଡ଼ାଧାର ଗ୍ରାମରେ ଶ୍ରୀ ଶ୍ରୀ ମହନ୍ତ ବଂଶୀଧର ଦାସଜୀ ମହାରାଜ ଏବଂ ଗ୍ରାମବାସୀଙ୍କ ସହାୟତାରେ ବେଶ୍ ଜାକଜମକରେ ପାଳିତ ହୋଇଛି। ଏହି ଜୟନ୍ତୀ ମୁଖ୍ୟତଃ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଧାରିତ। ଘୋଡ଼ାଧାର ଗ୍ରାମର ଆବାଳ ବୃଦ୍ଧ ବନିତା ଅଙ୍ଗ ନଦୀରୁ ଘୋଡ଼ାଧାର ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ କଳସୀ ଯାତ୍ରା କରିଥିଲେ। ଯଜ୍ଞାନୁଷ୍ଠାନ, ନାମଯଜ୍ଞ, ପ୍ରସାଦ ସେବନ, ଗୁରୁ ଦର୍ଶନ କରି ଉଲ୍ଲାସିତ ହୋଇଥିଲେ। ଏହି ଜୟନ୍ତୀରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଜୟନ୍ତୀରେ ସିନ୍ଦୁରପୁର, ଗଣେଶପୁର, ଡଭଲା ଏବଂ ଆଖପାଖ ଗ୍ରାମର ସ୍ୱେଚ୍ଛାସେବୀମାନେ ସାହାଯ୍ୟ ସହଯୋଗ କରିଥିଲେ।
ଜୟ ଶ୍ରୀ ରାଧେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ଗୋଟେ ପବିତ୍ର ଶୁଭ ଦିବସ, ଦିବ୍ୟ ଦିବସ, ଯେଉଁଟାକି 5118ତମ ନିମ୍ବାର୍କ ଜୟନ୍ତୀ ମହୋତ୍ସବ ଆମର ଏଇ ପବିତ୍ର ମାଟି, ପୁଣ୍ୟ ମାଟି, ଦିବ୍ୟ କ୍ଷେତ୍ର ଘୋଡ଼ାଧାର ଗାଁରେ ଅନୁଷ୍ଠିତ ହେବାର ଗୋଟେ ପରମ ସୌଭାଗ୍ୟ ସମସ୍ତଙ୍କ, ଯେଉଁଟାକି ଆଜିକୁ 37 ବର୍ଷ ହେଲା ସୁବର୍ଣ୍ଣପୁର ଜିଲ୍ଲାର କୋଣ ଅନୁକୋଣରେ ଏଇ ନିମ୍ବାର୍କ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇପାରିଛି। ଏଥିର ରାଧା ସର୍ବେଶ୍ୱରଙ୍କର ଅପାର କରୁଣା, ଆମର ପରମ ପୂଜ୍ୟ ଗୁରୁ ମହାରାଜୀ ବଂଶୀଧର ଦାସଜୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହିସବୁ ନିମ୍ବାର୍କ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହେବା ଗୋଟେ ପରମ ସୌଭାଗ୍ୟ, ଯେଉଁଟାକି ଏଇ ଯେଉଁ ସମାବେଶ ଗୁରୁ ଶିଷ୍ୟ ପରମ୍ପରାର ଭାବଧାରାକୁ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ନିକଟରେ ପହଞ୍ଚାଇବା ପାଇଁ ଗୁରୁ ମହାରାଜୀଙ୍କର ଗୋଟେ ଛୋଟିଆ ପ୍ରୟାସ, ଯେଉଁଟାକି ଆଜି ଏଇ ପବିତ୍ର ଦିବ୍ୟକ୍ଷେତ୍ର ଘୋଡ଼ାଧାର ଗାଁରେ ହଜାର କି ଅତି ଅନ୍ତତଃ ଅତି କମରେ 15,000 ଭକ୍ତଙ୍କର ସମାଗମ ହେଇଥିଲା, ଯେଉଁଟାକି ସମସ୍ତଙ୍କ ପାଇଁ ଏଠି ଅନ୍ନପ୍ରସାଦର ବ୍ୟବସ୍ଥା, ସାଧୁ ସନ୍ଥ ଏବଂ ଆମର ରାମଜୀ ମଠ ମହନ୍ତ ଶ୍ରୀ ବଂଶୀଧର ଦାସଜୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ପରିଚାଳିତ। ଘୋଡ଼ାଧାର ଗ୍ରାମବାସୀ ତଥା ଅଞ୍ଚଳବାସୀ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମ ଏଠି ଆନନ୍ଦ ବଜାର, ନିର୍ମାଲ୍ୟ ଖୋଳା, ଅନ୍ନପୂର୍ଣ୍ଣା ଖୋଳା ବିଭିନ୍ନ ଧାରା ମାଧ୍ୟମରେ ଗୋଟେ ନୀତି ଆଦର୍ଶକୁ ବଜାୟ ରଖି ସମସ୍ତ ଭକ୍ତ ଯେପରି ପ୍ରସାଦ ସେବନ କରିପାରିବେ, ସେଇ ଯଜ୍ଞ ପ୍ରସାଦ ସେବନ କରିପାରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ସେଇ ଗୁରୁ ଶିଷ୍ୟ ପରମ୍ପରା ଭାବଧାରାକୁ ଆଗାମୀ ଦିନ ପାଇଁ ବଜାୟ ରହିବ ଏବଂ ଏଇ ପରମ୍ପରା ଅକ୍ଷୁଣ୍ଣ ରହିବ। ସେଥିପାଇଁ ଆମର ପରମ ପୂଜ୍ୟ ଗୁରୁ ମହାରାଜଙ୍କର ଯେଉଁ ବାର୍ତ୍ତା, ଯେଉଁ ସନ୍ଦେଶ, ସତରେ ତାହା ଆଗାମୀ ଦିନ ପାଇଁ ସମସ୍ତ ଭକ୍ତଙ୍କ ମନରେ ଯେଉଁ ଆନ୍ତରିକତା, ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଏବଂ ସମର୍ପିତ ଭାବ ରହିଛି, ସେଇଟା ନିଶ୍ଚିତ ଭାବେ ଫଳପ୍ରଦ ହେବ ଏବଂ ମଙ୍ଗଳମୟ ହେବ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଅନେକ ଅନେକ।
ଆମର ମହାରାଜ ଯେନ୍ ନିମ୍ବାର୍କ ଜୟନ୍ତୀର ଅର୍ଡ଼ର ଦେଲେ, ସେଦିନ ମୁଁ ଟିକେ ଚିନ୍ତା ଥିଲି ଯେ ଏତ୍କି ଏତ୍କି ଲୋକଙ୍କ ବ୍ୟବସ୍ଥା ହେଇପାରିବ କି ନାଇଁ ବୋଲିକିରି, କିନ୍ତୁ ସେ ସବୁ ସୁବିଧାରେ ହେଲା, ସମସ୍ତେ ଭଲ ଭାବେ ଖାଇଲେ ବି। ଆଉ 16 କୁଇଣ୍ଟାଲ କ'ଣ ହେଇଥିଲା, କିନ୍ତୁ ଅନ୍ନପ୍ରସାଦ ସମସ୍ତେ ସଫିସିଏଣ୍ଟ ଖାଇବା ଲାଗି ମୁଁ ସେଥିଲାଗି ବହୁତ ଆନନ୍ଦ ଅନୁଭବ କରେ। ମୁଁ ବହୁତ ଚିନ୍ତାରେ ଥିଲି ଅନ୍ନପ୍ରସାଦ ନାଇଁ ରହିକରି, କିନ୍ତୁ ପ୍ରସାଦ ପାଇକି ସବୁ ଭଲ ଭାବରେ ରହିଲେ ଆଉ ଭଲ ହେଲା ବୋଲି ଭାବେ। ମୁଁ ଏତିକି କହି ଭଗବାନଙ୍କୁ ପ୍ରାର୍ଥନା ଠିକ୍ ହେଲା ଭଲ। ମୁଇଁ ବହୁତ ଆନନ୍ଦ ଅଛି, ସମସ୍ତଙ୍କୁ ସଫିସିଏଣ୍ଟ ପ୍ରସାଦ ହେଇଛି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।